ପୁଣି ରେପୋ ରେଟ୍ 50 ବେସିସ୍ ପଏଣ୍ଟ ବୃଦ୍ଧି କଲା ରିଜର୍ଭ ବ୍ୟାଙ୍କ। ଗତ 5 ମାସରେ 1.90% ବୃଦ୍ଧି। ଏଣିକି ମହଙ୍ଗା ହେବ ଘର ଏବଂ car loan EMI. RBI governor Shaktikanta ଦାସଙ୍କ ସୂଚନା। ନୂତନ ସିଡିଏସ୍ ଭାବେ ଆଜି ଦାୟିତ୍ୱ ନେବେ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ। ଜେନେରାଲ ବିପିନ ରାୱତଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିଲା ପଦବୀ। 9 ମାସ ପରେ ଦାୟିତ୍ୱ ନେବେ ଅନିଲ ଚୌହାନ। ଦିଲ୍ଲୀର ୱାର ମେମୋରିଆଲରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଅନିଲ ଏବଂ ତାଙ୍କ ପିତା ସୁରେନ୍ଦ୍ର ସିଂ। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ଆଉ ଏକ ମାସ ସମୟସୀମା ବୃଦ୍ଧି କଲେ ସରକାରଙ୍କ ପ୍ରସ୍ତାବ। ଆଜି ବିଜ୍ଞପ୍ତି ପ୍ରକାଶ କରିବେ ରାଜ୍ୟ ସରକାର। ଅକ୍ଟୋବର 26ରେ ମାମଲାର ପରବର୍ତ୍ତୀ ଶୁଣାଣି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଭିଜିଲାନ୍ସ ଜାଲରେ ଗଞ୍ଜାମ ଭଞ୍ଜନଗର ଜଳସେଚନ ବିଭାଗର ଏଇଇ ବିଷ୍ଣୁଚରଣ ସାହୁ। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ। ପୂର୍ବ ଯୋଜନା ମୁତାବକ ରେଡ୍ କଲା ଟିମ୍। ଭଦ୍ରକ ତିହିଡ଼ିରେ ବିଷ୍ଣୁ ସେଠୀଙ୍କ ଦ୍ୱାଦଶ ଶ୍ରାଦ୍ଧ କାର୍ଯ୍ୟକ୍ରମ, ଶ୍ରଦ୍ଧାଞ୍ଜଳି ସଭାକୁ ସମ୍ବୋଧିତ କଲେ ଜେପି ନଡ୍ଡା। ଆଜି ପୁଣି ଜନତା ମଇଦାନରେ ଗୁରୁମନ୍ତ୍ର ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କଲେ ନଡ୍ଡା। 2024 ପାଇଁ ବିଜେଡିର ସଜବାଜ। ଅକ୍ଟୋବର 2ରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବରମୁଣ୍ଡା ପଡ଼ିଆରେ ଚାଲିଥିବା ପ୍ରସ୍ତୁତି ବୈଠକର ଆଜି ଦ୍ୱିତୀୟ ଦିନ। ଭିସିରେ ସାମିଲ ହୋଇ କାର୍ଯ୍ୟକ୍ରମ ଆୟୋଜନକୁ ନବୀନଙ୍କ ପ୍ରଶଂସା। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟା 5:30ରେ ମିଟିଂ। ଭିସିରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 8ରୁ ଅଧିକ ପ୍ରସ୍ତାବରେ ଲାଗିପାରେ କ୍ୟାବିନେଟ୍ ମୋହର। ଉଚ୍ଛେଦ ହୋଇପାରେ ସରକାରୀ ନିଯୁକ୍ତି କ୍ଷେତ୍ରରେ ଠିକା ବ୍ୟବସ୍ଥା।